ପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ତ ଫ୍ରେଣ୍ଡସ୍, ଅଲରେଡ଼ି ଆମେ ବୀଜଗାଣିତିକ ପରିପ୍ରକାଶ ଅଭେଦର ପଲିନୋମିଆଲର ଯୋଗଫଳ, ପଲିନୋମିଆଲର ବିୟୋଗଫଳ ନିର୍ଣ୍ଣୟ କେମିତି କରିବା ତା ଅଲରେଡ଼ି ଶିଖି ସାରିଲେଣି, ଯେଉଁଟାକି ଆମର ପାର୍ଟ 1ରେ ଅପଲୋଡ଼ ହେଇସାରିଛି, ଯାହାର ଲିଙ୍କ୍ ତୁମମାନଙ୍କୁ ତୁମ ଡେସ୍କ୍ରିପସନ୍ରେ ମିଳିଯିବ। ତ ଆଜି ଆମେ ଡିସ୍କସନ୍ କରିବା ସେଇ ବୀଜଗାଣିତିକ ପରିପ୍ରକାଶ ଅଭେଦ ଚାପ୍ଟରର ଆଉ ଗୋଟେ ନୂଆ ଟପିକ୍, କ'ଣ ନା ପଲିନୋମିଆଲର ଗୁଣନ। ତ ଏଠି ଆମେ ପଲିନୋମିଆଲର ଯୋଗଫଳ ବିୟୋଗଫଳ ବିଷୟରେ ଅଲରେଡ଼ି ଶିଖି ସାରିଛନ୍ତି। ତ ଏବେ ଆମେ ଦେଖିବା ପଲିନୋମିଆଲର ଗୁଣନ କେମିତି କରିବା। ତ ଏବେ ଦେଖିବା ଗୋଟେ ମନୋମିଆଲ ସହିତ ଆଉ ଗୋଟେ ମନୋମିଆଲ ଗୁଣିଲେ ତାର ଗୁଣଫଳ କେମିତି ବାହାରିବ। ତ ଗୋଟେ ମନୋମିଆଲ ଆମେ ନେଲେ ଧର କେତେ ନା 3। ତ 3 ସହିତ ଯଦି ଆମେ x ଗୁଣିବା ତ ଆମର କେତେ ହବ ନା 3x ହେବ, ଯୋଉଟା ବି ଗୋଟେ କ'ଣ ମନୋମିଆଲ। ତାପରେ ଯଦି ଆମେ x ସହିତ x ଗୁଣିବା ତାହେଲେ କେତେ ହବ ନା x ର ଘାତ ଏଠି ହଉଛି x, x ର ଘାତ 1, ତ ଏ କେତେ ହବ ନା x square. ତ x ରେ x ଗୁଣିଲେ ଆମେ ପାଉଛନ୍ତି x square, ଅର୍ଥାତ୍ ଗୋଟେ x ରେ ଆଉ ଗୋଟେ x ଗୁଣିଲେ ଆମେ ଦିଟା x ପାଇଲେ, x square। ଠିକ ସେଇଭଳି x square ରେ ଯଦି ଆମେ x ଗୁଣିବା ଆମେ କେତେ ପାଇବା ନା x cube ପାଇବା। ତ x square ଗୋଟେ ମନୋମିଆଲ, x ମଧ୍ୟ ଗୋଟେ ମନୋମିଆଲ, x cube ମଧ୍ୟ ମନୋମିଆଲ। ତ ଏଇ ଯୋଉ ତିନିଟା ଏକ୍ସାମ୍ପଲ ଆମେ ନେଇ ସାରିଲେଣି, ତ ଏଥିରୁ ତମେ ଲକ୍ଷ୍ୟ କରିପାରୁଥିବ ଯେ ଗୋଟିଏ ମନୋମିଆଲର ଗୁଣଫଳ ଗୋଟେ ମନୋମିଆଲ ସହିତ ଆଉ ଗୋଟିଏ ମନୋମିଆଲ ଗୁଣିଲେ ତାହେଲେ ଗୁଣଫଳ ଯାହା ଆସିବ ସେ ମଧ୍ୟ ଗୋଟିଏ ମନୋମିଆଲ ହେବ। ତ ଆଉ କିଛି ଏକ୍ସାମ୍ପଲ ନେବା। ଧର 2x square ଗୁଣନ x, ତ କେତେ ହବ? ତ 2 ରେ କୌଣସି ସହଗ ନାହିଁ, ଇଏ ଗୋଟେ ମନୋମିଆଲ, ଇଏ ଗୋଟେ ମନୋମିଆଲ। ତ ସହଗକୁ ସହଗ ଗୁଣିବେ ଏବଂ ଚଳରାଶିକୁ ଚଳରାଶି ଗୁଣିବେ। ତ 2 ହେଉଛି ପ୍ରଥମ ମନୋମିଆଲର ସହଗ, କିନ୍ତୁ ଦ୍ୱିତୀୟ ମନୋମିଆଲର କୌଣସି ସହଗ ନାହିଁ। ତ କୌଣସି ସହଗ ନାହିଁ ମାନେ ସେଠି କେତେ ଅଛି ନା 1 ଅଛି। ତ 2ରେ ପ୍ରଥମେ କଣ କରିବେ ନା 1 ଗୁଣିବେ। ତ ସଂଖ୍ୟା ସହିତ ସଂଖ୍ୟାକୁ ଗୁଣିବେ ବା ସହଗ ସହିତ ସହଗକୁ ଗୁଣିବେ ଏବଂ ଚଳରାଶି ସହିତ ଚଳରାଶି ଗୁଣିବେ। ତ 2 ସହିତ 1 ଗୁଣିଲେ ଆମେ କେତେ ପାଇବା ନା 2 ପାଇବା। ଏବେ ବାକି ରହିଲା କିଏ ନା x square ଆଉ x। ତ x square ରେ x ଗୁଣିଲେ ଆମେ ପାଇବା କେତେ? ତାହେଲେ ଆମେ ଦେଖିଲେ ଯେ 2x square ରେ 1x ଗୁଣିଲେ ଆମେ ପାଇଲେ କେତେ ନା 2x cube। ତ ଏବେ ଆଉ ଗୋଟେ ଏକ୍ସାମ୍ପଲ ନେବା ଯେ 4x square ସହିତ ଆମେ ଗୁଣିବା କେତେ ନା 2x cube। ତ ମୁଁ କହିସାରିଛି ଯେ ସହଗ ସହିତ ସହଗ ଗୁଣା ହେବ ଏବଂ ଚଳରାଶି ସହିତ ଚଳରାଶି ଗୁଣା ହେବ। ତ ଏଠାରେ ସହଗ କିଏ? 4 ଆଉ 2। ତ 4ରେ 2 ଗୁଣିଲେ କେତେ ହେଇଯିବ ନା 8 ହେଇଯିବ। ଆଉ x square ରେ x cube ଗୁଣିଲେ କେତେ ହେଇଯିବ ନା x fifth ହେଇଯିବ। ତ ତମେ ଅଲରେଡି ଜାଣିଛ x square ରେ x cube ଗୁଣିଲେ ଯେ ଆମ ଯୋଉ ସୂଚକ ତତ୍ତ୍ୱ ଚାପ୍ଟର ଥିଲା ସେଠି ଆମେ ପଢିଥିଲେ ବା ଘାତାଙ୍କ ଘାତ ରାଶି ଚାପ୍ଟର ଅଲରେଡି ଆମେ ପ୍ରିଭିୟସ କ୍ଲାସରେ ପଢିଛନ୍ତି ଯେ x square ରେ x cube ଗୁଣିଲେ କ'ଣ ହେବ ନା ଆଧାର ଯାହା ଥିଲା ସେୟା ରହିବ, ଘାତ ଦୁଇଟି ମିଶିଯିବ। ତ 2 ମିଶା 3 କେତେ ହେଇଯିବ ନା x ର ପାୱାର 5 ହେଇଯିବ। ତାହେଲେ x square ଗୁଣନ x cube is equal to କେତେ ନା x fifth। ତାହେଲେ 4x square ରେ ଯଦି ଆମେ 2x cube ଗୁଣୁଛନ୍ତି ଆମେ ପାଇବା କେତେ ନା 8x5। ତାହେଲେ ଏଥିରୁ ଆମେ ଜାଣିଲେ ଗୋଟେ ମନୋମିଆଲ ସହିତ ଆଉ ଗୋଟେ ମନୋମିଆଲ ଗୁଣିଲେ ଆମେ ଯାହା ଗୁଣଫଳ ପାଇଥାଉ ତାହା ମଧ୍ୟ ଏକ ମନୋମିଆଲ ହେବ। ତ ଏବେ ଆମେ କ'ଣ କରିବା ନା ଆଉ ଗୋଟେ ଟାଇପର ପଲିନୋମିଆଲ ଗୁଣନ ଦେଖିବା ଯେ ଗୋଟିଏ ମନୋମିଆଲ ସହିତ ଆଉ ଗୋଟେ କ'ଣ କରିବା ନା ବାଇନୋମିଆଲ ବା ଗୋଟେ ଏକପଦୀ ସହିତ ଆଉ ଗୋଟେ ଦୁଇ ପଦୀ ପଲିନୋମିଆଲକୁ ଗୁଣିବା। ତ ଗୋଟେ ମନୋମିଆଲ ସହିତ ଆଉ ଗୋଟେ ବାଇନୋମିଆଲ। ତ ଏକ୍ସାମ୍ପଲ ନେବା ଯେ ଆମେ 2x ସହିତ କାହାକୁ ଗୁଣିବା ନା 3x plus 5 କୁ ଗୁଣିବା। 2x ସହିତ ଆମେ କ'ଣ କରିବା ନା 3x plus 5 କୁ ଗୁଣିବା। ତ ଏଭଳି ଥିଲେ ଆମେ କ'ଣ କରିବା ନା ପ୍ରଥମେ 2x ଅଛି, 2x ଲେଖିବେ, 2x ତାପରେ ଗୁଣନ ଚିହ୍ନ ଦେବେ ଏବଂ ଏ ଦୁଇଟି ପଦ ମଧ୍ୟରୁ ଗୋଟିଏ ପଦ ଲେଖିବେ। ତ 2x ସହିତ ପ୍ରଥମେ କେତେ ଗୁଣିବେ ନା 3x ଗୁଣିବେ। ତାପରେ କ'ଣ କରିବେ, ଏମାନଙ୍କ ମଝିରେ କି ଚିହ୍ନ ଅଛି ନା ମିଶାଣ ଚିହ୍ନ, ତ ଏଠି ମଧ୍ୟ ମିଶାଣ ଚିହ୍ନ ଦେବେ ଏବଂ ପୁଣି କ'ଣ କରିବେ ନା 2x ସହିତ କେତେ ଗୁଣିବେ ନା 5 ଗୁଣିବେ। ତାହେଲେ ଏଠାରେ 2x into 3x plus 5 ଥିଲା। ତ ପ୍ରଥମେ ଆମେ କ'ଣ କଲେ ନା 2x ସହିତ 3x ଗୁଣିଲେ, ତାପରେ ଏମାନଙ୍କ ମଝିରେ ବା ଯୋଉ ବାଇନୋମିଆଲର ମଝିରେ ଯୋଉ ଚିହ୍ନଟା ଥିବ ସେଇ ଚିହ୍ନକୁ ଏଠି ବସାଇଲେ, ତାପରେ ପୁଣି 2x ସହିତ କାହାକୁ ଗୁଣିଲେ ନା 5 କୁ ଗୁଣିଲେ। ତ ଏଇଟା ଆମେ କୋଉ ନିୟମ ପ୍ରୟୋଗ କଲେ ନା ବଣ୍ଟନ ନିୟମ ପ୍ରୟୋଗ କଲେ। ତ ଏଥିରୁ ଆମେ ଜାଣିଲେ ଯେ ଆମେ ପଲିନୋମିଆଲ ଗୁଣନ କଲାବେଳେ ବଣ୍ଟନ ନିୟମର ପ୍ରୟୋଗ କରିବା ଦରକାର ଏବଂ ପ୍ରୟୋଗ କରାଯିବ ମଧ୍ୟ। ତ ଏବେ ଆମେ କ'ଣ କରିବା? 2x ସହିତ 3x ଗୁଣିବା। ତ ଅଲରେଡି ଆମେ ମନୋମିଆଲ ସହିତ ମନୋମିଆଲ ଗୁଣରେ ଶିଖି ସାରିଛନ୍ତି, ସହଗ ସାଙ୍ଗରେ ସହଗ ଗୁଣିବା ଏବଂ ଚଳରାଶି ସହିତ ଚଳରାଶି ଗୁଣିବା। ତ 2 ସାଙ୍ଗରେ 3 ଗୁଣିଲେ ହେବ 6, x ସହିତ x ଗୁଣିଲେ ହେବ x square, ଦେନ୍ ମିଶାଣ ଚିହ୍ନ ଦେବା ପ୍ଲସ୍, ତ 2x into 5, ଏଠି ମଧ୍ୟ ଠିକ୍ ସେଇଭଳି। ତ 2 ସହିତ କିଏ ଗୁଣା ହେବ ନା 5, ଏବଂ x ସହିତ ଆଉ କିଛି ଗୁଣିଆ ଯିବାକୁ ନାହିଁ, ତ ସେଇ x ହିଁ ରହିବ। ତାହେଲେ ଆମେ ପାଇଲେ କେତେ? ସରି, 2 ରେ 5 ଗୁଣିଲେ ଆମର ହେବ କେତେ ନା 10 ହେଇଯିବ। ତ ଆମେ ଆନ୍ସର ପାଇବା କେତେ ନା 6x square plus 10x। ତାହେଲେ 2x into 3x plus 5 is equal to କେତେ ନା 6x square plus 10x। ଏବେ ଆଉ ଗୋଟେ ଏକ୍ଜାମ୍ପଲ ନେବା, ମନୋମିଆଲ ସହିତ ଆଉ ଗୋଟେ ବାଇନୋମିଆଲକୁ ଗୁଣିବା। ତ ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ ନେବା ଯେ 4p ସହିତ ଆମେ ଗୁଣିବା କେତେ ନା 3p plus 2। 4p ସହିତ ଆମେ ଗୁଣିବା କେତେ ନା 3p plus 2। ତ ଠିକ୍ ସେଇଭଳି କରିବା। ପ୍ରଥମେ 4p କୁ 4p ଲେଖିବା, 4p କୁ ଗୁଣିବା ପ୍ରଥମେ କାହା ସହିତ ନା 3p ସହିତ, ଦେନ୍ ମିଶାଣ ଚିହ୍ନ ଦେବା, ଏମାନଙ୍କ ମଝିରେ ମିଶାଣ ଚିହ୍ନ ଥିବାରୁ ଏଠି ମିଶାଣ ଚିହ୍ନ ଦେବା ଏବଂ 4p ସହିତ ଦେନ୍ ପୁଣି କ'ଣ କରିବା ନା 2 ଗୁଣିବା। ତାହେଲେ ଆମେ ପାଇଲେ କେତେ ନା 4p ଗୁଣ 3p plus 4p into 2। ଏଟା ମଧ୍ୟ କୋଉ ନିୟମ ପାଳନ କରୁଛି ନା ବଣ୍ଟନ ନିୟମ ପାଳନ କରୁଛି। ତ ଏବେ ଆମେ କ'ଣ କରିବା ନା 4p ରେ 3p ଗୁଣିବା। ତ 4 3 ହେଲା 12, ଆଉ p ରେ p ଗୁଣିଲେ ହବ p square plus 4 ରେ 2 ଗୁଣିଲେ ହବ 8, p କୁ p। ତ ଆମେ ଆନ୍ସର ପାଇଲେ କେତେ ନା 12p square plus 8p। ଯଦି କ'ଣ ହୁଏ ନା ଏଠି ପ୍ଲସ୍ ଚିହ୍ନ ବଦଳରେ ଏଠି ମାଇନସ୍ ଦିଆ ହୁଏ, ତାହେଲେ କ'ଣ ହେଇଯିବ ନା 4p ରେ 3p ଗୁଣା ହବ, କିନ୍ତୁ ଏଇଠି ପ୍ଲସ୍ ଚିହ୍ନ ବଦଳରେ କ'ଣ ଦିଆଯିବ ନା ମାଇନସ୍ ଚିହ୍ନ ଦିଆଯିବ। ତାହେଲେ ହେଇଯିବ 4p into 3p minus 4p into 2। ତ ଠିକ୍ ସେଇଭଳି ଏଠି ମଧ୍ୟ କ'ଣ ହେଇଯିବ ନା ପ୍ଲସ୍ ଚିହ୍ନ ବଦଳରେ ମାଇନସ୍ ଚିହ୍ନ ହେଇଯିବ। ଯଦି 4p ସହିତ 3p minus 2 ଗୁଣାଯାଏ, ତାହେଲେ ଆନ୍ସର କେତେ ହେବ ନା 12p square minus 8p। ତ ଏବେ ଆମେ ଆଉ ଗୋଟେ ଟାଇପ୍ର ପଲିନୋମିଆଲ ଗୁଣନ ଦେଖିବା, ଯେଉଁଥିରେ ଆମେ ପଢ଼ିବା ଗୋଟିଏ ମନୋମିଆଲ ସହିତ ଆଉ ଗୋଟେ ପଲିନୋମିଆଲ ଗୁଣନ କରିବା। ତାହେଲେ 2x ସହିତ ଆମେ କେତେ ଗୁଣିବା ନା x square plus 3x plus 5। ତାହେଲେ ଯେମିତି ଆମେ ବାଇନୋମିଆଲ ଗୁଣନ କରିଥିଲେ, ସେମିତି ଆମେ ପଲିନୋମିଆଲ ଗୁଣନ କରିବା ନା କ'ଣ କରିବା? ପ୍ରଥମେ 2x ସହିତ x ସ୍କୋୟାରକୁ ଗୁଣିବା, 2x ସହିତ x ସ୍କୋୟାରକୁ ଗୁଣିବା। ତାପରେ ତା ପାଖରେ କି ଚିହ୍ନ ଅଛି ନା ପ୍ଲସ୍ ଚିହ୍ନ, ତ ପ୍ଲସ୍ ଚିହ୍ନ ଦେବା। ପୁଣି କ'ଣ କରିବା ନା 2x ସହିତ 3x କୁ ଗୁଣିବା। ଦେନ୍ ପୁଣି କି ଚିହ୍ନ ଅଛି ନା ପ୍ଲସ୍ ଚିହ୍ନ, ତ ପ୍ଲସ୍ ଚିହ୍ନ ଦେବା। ଦେନ୍ ପୁଣି କ'ଣ କରିବା ନା 2x ସହିତ 5 ଗୁଣିବା। ତ ଏଟା କୋଉ ପ୍ରକ୍ରିୟା ନା ଏଟା ମଧ୍ୟ ବଣ୍ଟନ ନିୟମ ପ୍ରୟୋଗ ହେଉଛି, ବଣ୍ଟନ ନିୟମ। ତାହେଲେ ଏଠି ଆମେ ଦେଖିଲେ କ'ଣ ହେବ ନା ପ୍ରଥମେ ନା 2x ସହିତ ବା ଗୋଟେ ମନୋମିଆଲ ସହିତ ଯଦି ଗୋଟେ ପଲିନୋମିଆଲ ଗୁଣିବାକୁ ଦେଇଥିବ, ତ ଆମେ ଏଠି ଦିଆହେଇଛି କ'ଣ ନା 2x ସହିତ x square plus 3x plus 5। ତ 2x କୁ ପ୍ରଥମେ ଆମେ x ସ୍କୋୟାରରେ ଗୁଣିବା। ତାପରେ ଯେହେତୁ x square ପରେ ଆମର କି ଚିହ୍ନ ଅଛି ନା ପ୍ଲସ୍ ଚିହ୍ନ, ତ ପ୍ଲସ୍ ଚିହ୍ନ ଦେଲେ। ଦେନ୍ ପୁଣି କ'ଣ କରିବା ନା 2x ସହିତ 3x ଗୁଣିବା। ଦେନ୍ ପୁଣି ପ୍ଲସ୍ ଚିହ୍ନ ଥିବାରୁ ପ୍ଲସ୍ ଚିହ୍ନ ଦେଲେ। ଦେନ୍ ପୁଣି କ'ଣ କଲେ ନା 2x ସହିତ 5 କୁ ଗୁଣିଲେ। ତ 2x ରେ x square ଗୁଣିବା, ତ 2 କେବଳ ଗୋଟିଏ ସହଗ ଅଛି, ଏଠି କୌଣସି ସହଗ ନଥିବାରୁ ସେଇ 2 ରହିବ। ଏବଂ ଚଳରାଶି x ରେ x square ଗୁଣିଲେ କ'ଣ ହେଇଯିବ ନା x cube ହେଇଯିବ। ଦେନ୍ ପ୍ଲସ୍ ଚିହ୍ନ ବା ମିଶାଣ ଚିହ୍ନ, 2x ରେ 3x ଗୁଣିବା। ତ ପ୍ରଥମେ ସହଗକୁ ସହଗ ଗୁଣିବା, ତ 2 ରେ 3 ଗୁଣିଲେ ହେବ 6, x କୁ x ରେ ଗୁଣିଲେ ହେବ x square. ଠିକ୍ ସେଇଭଳି ପ୍ଲସ୍ ଚିହ୍ନ ଦେବା, 2x into 5, ତ ସହଗକୁ ସହଗ ଗୁଣିବା, 2 ଇଣ୍ଟୁ 5 ହେଇଯିବ କେତେ ନା 10। ଚଳରାଶି କେବଳ ଗୋଟିଏ ଅଛି, କିଏ ନା x, ତାହେଲେ ହବ କେତେ ନା 10x। ତାହେଲେ ଆମେ ଆନ୍ସର ପାଇଲେ କେତେ ନା 2x cube plus 6x square plus 10x। ତ ଏଇଭଳି ଭାବେ ଯଦି ଏଠି ମାଇନସ୍ ଚିହ୍ନ ଥିବ, ତ ସେତେବେଳେ ଗୋଟେ ଏକ୍ଜାମ୍ପଲ ନେଇ ଦେଖିବା। ତେବେ ଆଉ ଗୋଟେ ଏକ୍ଜାମ୍ପଲ ନେବା ଯେ 3y ସହିତ ଆମେ କେତେ ଗୁଣିବା ନା y square plus 3y minus 8 ଗୁଣିବା। ତ ଠିକ୍ ସେଇଭଳି କରିବା ନା ପ୍ରଥମେ 3y ଲେଖିବା, ଦେନ୍ 3y କି କାହା ସହିତ ଗୁଣିବା ନା y square ସହିତ। ଦେନ୍ y square ପରେ କି ଚିହ୍ନ ଅଛି ନା ମିଶାଣ ଚିହ୍ନ, ତ ମିଶାଣ ଚିହ୍ନ ଦେବା ଏବଂ ପୁଣି 3y ସହିତ କ'ଣ ଗୁଣିବା ନା 3y ଗୁଣିବା। ଦେନ୍ 3y ପରେ କି ଚିହ୍ନ ଅଛି ନା ମାଇନସ୍ ଚିହ୍ନ ଅଛି, ତେଣୁ ଏଠି ମାଇନସ୍ ଚିହ୍ନ ଦେବା ଏବଂ ପୁଣି 3y ସହିତ କ'ଣ କରିବା ନା 8 ଗୁଣିବା। ତ ଏଠି ମଧ୍ୟ ବଣ୍ଟନ ନିୟମ ପ୍ରୟୋଗ ହେଉଛି। ତ 3y ରେ y square ଗୁଣିବା, 3 କୁ 3 ରହିବ, y କୁ y square ରେ ଗୁଣିଲେ ହେବ y cube. ଦେନ୍ ମିଶାଣ ଚିହ୍ନ ଦେବା, 3y ରେ 3y ଗୁଣିବା, ତ 3 3 କେତେ ହେଇଯିବ ନା 9 ହେଇଯିବ। Y କୁ y ରେ ଗୁଣିଲେ ଆମେ ପାଇବା କେତେ ନା y square minus 3y into 8। ତ 3y କୁ ଯଦି ଆମେ 8 ସହିତ ଗୁଣିବା, ଆମେ କେତେ ପାଇବା ନା 3 କୁ 8 ରେ ଗୁଣିଲେ ହବ 24, ଆଉ y କୁ y। ତାହେଲେ ଆମେ ଆନ୍ସର ପାଇବା କେତେ ନା 3y cube plus 9y square minus 24y। ତ ଏବେ ଆମେ କ'ଣ କରିବା ନା ଗୋଟେ ପଲିନୋମିଆଲ ସହିତ ଆଉ ଗୋଟେ ପଲିନୋମିଆଲର ଗୁଣଫଳ ନିର୍ଣ୍ଣୟ କରିବା। ତ କେମିତି ନିର୍ଣ୍ଣୟ କରିବା ଦେଖିବା। ତ 2x plus 1 whole into x plus 3। ତ କ'ଣ କରିବା ନା ପ୍ରଥମେ ଆମର କିଏ ଅଛି ନା 2x plus 1 ଅଛି। ତ ଆମେ କ'ଣ କରିବା ନା ପ୍ରଥମ ପଦ ହେଉଛି ଆମର କିଏ ନା 2x। ତ 2x କୁ ଆମେ ପ୍ରଥମେ କାହା ସହିତ ଗୁଣିବା ନା x ସହିତ ଗୁଣିବା। ଦେନ୍ ପୁଣି କ'ଣ କରିବା, x ପରେ କୋଉ ଚିହ୍ନ ଅଛି ନା ମିଶାଣ ଚିହ୍ନ ଅଛି। ତ 2x କୁ ଆମେ x ସହିତ ଗୁଣିଲେ, ଦେନ୍ ପୁଣି କ'ଣ କରିବା ନା 2x କୁ 3 ସହିତ ଗୁଣିବା। ତ 2x into 3, then 2x କୁ ଆମେ x ସହିତ ଗୁଣିଦେଲେ, ମିଶାଣ ଚିହ୍ନ ଦେଇକି 2x କୁ 3 ସହିତ ମଧ୍ୟ ଗୁଣିଦେଲେ। ଏବେ ଆମର ପ୍ରଥମ ପଲିନୋମିଆଲ ଆଉ କିଏ ବାକି ରହିଲା ନା ପ୍ଲସ୍ 1। ତ ଏବେ ପୁଣି କ'ଣ କରିବା ନା ପ୍ଲସ୍ 1 କୁ x ସହିତ ଗୁଣିବା। ତ ପ୍ଲସ୍ 1 କୁ x ସହିତ ଗୁଣିଲେ, ଦେନ୍ ପୁଣି କ'ଣ କରିବା ନା ପ୍ଲସ୍ 1 କୁ ମିଶାଣ ଚିହ୍ନ ଦେବା, କାରଣ x ପରେ ପ୍ଲସ୍ ଚିହ୍ନ ଅଛି। ପ୍ଲସ୍ 1 କୁ 3 ସହିତ ଗୁଣିବା, ତ ପ୍ଲସ୍ 1 ଇଣ୍ଟୁ 3। ତ ଏବେ ଆମେ ପାଇଲେ କେତେ ନା 2x into x plus 2x into 3 plus 1 into x plus 1 into 3। ତ ଏଠି ମଧ୍ୟ ବଣ୍ଟନ ନିୟମ ପାଳନ କରୁଛି ବା ପ୍ରୟୋଗ କରାଯାଉଛି ବଣ୍ଟନ ନିୟମ। ତ ଆମେ ପ୍ରଥମେ କ'ଣ କଲେ ନା ଆମର ଯୋଉ ପ୍ରଥମ ପଲିନୋମିଆଲ ଦେଇଛି ତାର ଯୋଉ ଦୁଇଟା ପଦ ଅଛି, ଗୋଟେ 2x ଆଉ ଗୋଟେ ହେଲା 1। ତ 2x କୁ ପ୍ରଥମେ x ସହିତ ଗୁଣିଲେ, ଦେନ୍ ପୁଣି 2x କୁ 3 ସହିତ ଗୁଣିଲେ, ଦେନ୍ ପୁଣି କ'ଣ କଲେ ନା 1 କୁ x ସହିତ ଗୁଣିଲେ, 1 କୁ 3 ସହିତ ଗୁଣିଲେ। ତ ଏବେ ଆମେ ପାଇଲେ କେତେ ନା 2x into x ପ୍ରଥମେ ପାଇଲେ। ତ 2x କୁ x ଗୁଣିଲେ ଆମେ କେତେ ପାଇବା ନା 2 କୁ 2 ରହିବ, x କୁ x ଗୁଣିଲେ ହବ x square plus 2x into 3 କ'ଣ ହବ ନା 2 କୁ 3 ରେ ଗୁଣିଲେ ହବ 6, x କୁ x 6x plus 1 into x ହେଲା x plus 1 into 3 ହେଲା 3। ତାହେଲେ 2x square plus 6x plus x plus 3। ତ ଏବେ ଆମେ କ'ଣ କରିବା ନା ଦେଖିବା ଯେ କିଛି ସଦୃଶ ପଦ ଅଛନ୍ତି କି 2x square plus 6x plus x plus 3। ହଁ, ଏଠାରେ ସଦୃଶ ପଦ ଅଛନ୍ତି। କିଏ କିଏ ନା 6x ଆଉ x। ତ ଏବେ କ'ଣ କରିବା ନା ସେମାନଙ୍କୁ ମିଶାଇ ଦେବା। ତ 2x square plus 6x ଆଉ x ମିଶିକି କ'ଣ ହେଇଯିବ ନା 7x ହେଇଯିବ। ଇଏ 6ଟା x, ଏ ଗୋଟେ x, କ'ଣ ହେଇଯିବ ନା 7x ହେଇଯିବ। ତ 2x square plus 7x plus 3। ତାହେଲେ 2x plus 1 ସହିତ ଆମେ x plus 3 ଗୁଣିଲେ ଆମେ ପାଇବା କେତେ ନା 2x square plus 7x plus 3। ତ ଏବେ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ତ ଏବେ 2x plus 1 ସହିତ ଆମେ କେତେ ଗୁଣିବା ନା x minus 5 କୁ ଗୁଣିବା। ତାହେଲେ ଆମେ ଯେମିତି 2x plus 1 ସହିତ x plus 3 କୁ ଗୁଣିଥିଲେ, ଠିକ ସେଇଭଳି 2x plus 1 ସହିତ x minus 5 କୁ ଗୁଣିବା। ତ ପ୍ରଥମେ କ'ଣ କରିବା ନା 2x କୁ କାହା ସହିତ ଗୁଣିବା ନା x ସହିତ ଗୁଣିବା। ତାପରେ x ପରେ କି ଚିହ୍ନ ଅଛି ନା ମାଇନସ୍ ଚିହ୍ନ ଅଛି, ତ ଏଠି ମାଇନସ୍ ଚିହ୍ନ ଦେବା ଏବଂ 2x ସହିତ ପୁଣି କ'ଣ କରିବା ନା 5 କୁ ଗୁଣିବା। ତ 2x into 5। ତ 2x ଆମର ସରିଗଲା। ତ ଏବେ ରହିଲା କିଏ? ପ୍ଲସ୍ 1। ତ ଏବେ ଆମେ କ'ଣ କରିବା ନା ପ୍ଲସ୍ 1 କୁ ପୁଣି ଥରେ କାହା ସହିତ ଗୁଣିବା ନା x ସହିତ ଗୁଣିବା, ଗୁଣନ x। ଦେନ୍ x ପରେ କି ଚିହ୍ନ ଅଛି ନା ମାଇନସ୍ ଚିହ୍ନ। ଯେହେତୁ ମାଇନସ୍ ଚିହ୍ନ ଅଛି ତ ଏଠି ମାଇନସ୍ ଚିହ୍ନ ଦେଲେ ଏବଂ ପୁଣି କ'ଣ କରିବା ନା 1 ପରେ କେତେକୁ ଗୁଣିବା ନା 5 କୁ ଗୁଣିବା। ତ 1 ଇଣ୍ଟୁ 5। ତ 2x କୁ x ରେ ଗୁଣିବା। ତ 2x କୁ x ରେ ଗୁଣିଲେ ଆମେ ପାଇବା କେତେ ନା 2x square. ତାପରେ ଦେନ୍ ପୁଣି ମାଇନସ୍ ଚିହ୍ନ ଦେବା, 2x ରେ 5 ଗୁଣିବା। ତ 2 ରେ 5 ଗୁଣିଲେ ହବ କେତେ ନା 10, x କୁ x ବା 10x। ଦେନ୍ ପୁଣି ପ୍ଲସ୍ ଚିହ୍ନ ଦେବା, 1x ଗୁଣିବା। ତ 1x ଗୁଣିଲେ ଆମେ ପାଇବା କେତେ ନା x। ଦେନ୍ କ'ଣ କରିବା ନା ମାଇନସ୍ ଚିହ୍ନ ଦେବା, 1 ରେ କେତେ ଗୁଣିବା ନା 5 ଗୁଣିବା। ତ 1 ରେ 5 ଗୁଣିଲେ ହବ 5। ତାହେଲେ ଆମେ ପାଇଲେ କେତେ ନା 2x square minus 10x plus x minus 5। ତ ଏଠାରେ ମଧ୍ୟ ଦେଖିବା ଯେ କିଛି ସଦୃଶ ପଦ ଅଛନ୍ତି କି, ଯଦି ଥିବେ ସେମାନଙ୍କୁ ଏକାଠି କରିଦେବା। ତ 2x square minus 10x minus x। ତ ମାଇନସ୍ 10x ଆଉ ପ୍ଲସ୍ x ଦୁଇଟି ସଦୃଶ ପଦ, ତ ସେମାନେ ଅଲରେଡି ପାଖାପାଖି ଅଛନ୍ତି। ତାହେଲେ 2x square କୁ 2x square ରହିବ, ଦେନ୍ ମାଇନସ୍ 10x ଆଉ ପ୍ଲସ୍ x କ'ଣ ହେଇଯିବ ନା ମାଇନସ୍ 9x ହେଇଯିବ। କାରଣ ଯଦି ଆମେ ମାଇନସ୍ 10x plus x କରନ୍ତି ତ କ'ଣ ହେଇଯିବ ନା ଆମ ବଣ୍ଟନ ନିୟମ ଅନୁସାରେ ମାଇନସ୍ 10 ଆଉ ପ୍ଲସ୍ 1ର ହୋଲ୍ x ହେଇଯିବ। ତ ମାଇନସ୍ 10 ଆଉ ପ୍ଲସ୍ 1 ଆମେ ଜାଣିଛନ୍ତି କେତେ ନା ମାଇନସ୍ 9। ତ x କୁ x, ତ ଆମେ ପାଉଛନ୍ତି କେତେ? ମାଇନସ୍ 9x। ତ 2x square minus 10x plus x ରୁ, ତ 2x square minus 10x plus x କୁ ଆମେ କ'ଣ କରିପାରିବା ନା ମାଇନସ୍ 9x କରିପାରିବା। ଦେନ୍ ମାଇନସ୍ 5 କୁ ମାଇନସ୍ 5 ଅଛି, ତାହେଲେ 2x plus 1 into x minus 5, ଆମେ ଆନ୍ସର କେତେ ପାଇବା ନା 2x square minus 9x minus 5। ଇଏ ଥିଲା ଗୋଟେ ପଲିନୋମିଆଲ ସହିତ ଆଉ ଗୋଟେ ପଲିନୋମିଆଲ। ତାପରେ ପଲିନୋମିଆଲ ଗୁଣନ ବିଷୟରେ ଜାଣିଲେ, ଆମେ ଚାରି ପ୍ରକାର ପଲିନୋମିଆଲ ଗୁଣନ ବିଷୟରେ ପଢିଲେ। ତ ଏବେ ଆମେ ଟୋଟାଲ ବେସିକ ପାର୍ଟ ଅନୁସାରେ ଆମେ ଅଲରେଡି ଜାଣିଗଲେ, କିନ୍ତୁ ଆମର ଯୋଉ ଏକ୍ଜାମରେ ଯୋଉ କୋଶ୍ଚିନ୍ ଆସୁଛି ବା ତମର ଯୋଉ ଅନୁଶୀଳନୀ ଯୋଉ କୋଶ୍ଚିନ୍ ଦିଆଯାଇଛି, ସେ ସାଧାରଣତଃ କୋଉ କୋଶ୍ଚିନ୍ ନା ଗୋଟେ ପଲିନୋମିଆଲ ସହିତ ଆଉ ଗୋଟେ ପଲିନୋମିଆଲ ଗୁଣନ। ତ ଏବେ ଆଉ କିଛି ଗୁଣନ ଦେଖିବା, ଗୋଟେ ପଲିନୋମିଆଲ ସହିତ ଆଉ ଗୋଟିଏ ପଲିନୋମିଆଲର ଗୁଣନ। ତ ପଲିନୋମିଆଲର ଗୁଣନରେ ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା ଯେ x square plus x plus 1 ସହିତ ଆମେ କେତେ ଗୁଣିବା ନା x square minus x plus 1। ତ ପ୍ରଥମେ ଆମର ନିୟମ ଅନୁସାରେ ଆମେ କ'ଣ କରିବା ନା ଆମର ଯୋଉ ପ୍ରଥମ ପଲିନୋମିଆଲ ରହୁଛି ଆଉ ଦ୍ୱିତୀୟ ପଲିନୋମିଆଲ ରହୁଛି, ତ ପ୍ରଥମ ପଲିନୋମିଆଲର ପ୍ରଥମ ପଦ କିଏ ନା x square. ତ x square ସହିତ ଆମେ କ'ଣ କରିବା ନା ଦ୍ୱିତୀୟ ପଲିନୋମିଆଲର ପ୍ରତ୍ୟେକ ପଦକୁ ଗୁଣିବା। ତ x square କୁ ପ୍ରଥମେ କାହା ସହିତ ଗୁଣିବା ନା x square ସହିତ ଗୁଣିବା। ଦେନ୍ ତାପରେ କି ଚିହ୍ନ ଅଛି ନା ମାଇନସ୍ ଚିହ୍ନ ଅଛି। ଦେନ୍ ପୁଣି କ'ଣ କରିବା ନା x square କୁ x ସହିତ ଗୁଣିବା। ଦେନ୍ ତାପରେ କି ଚିହ୍ନ ଅଛି ନା ପ୍ଲସ୍ ଚିହ୍ନ ଅଛି। ତ x square କୁ ପୁଣି 1 ସହିତ ଗୁଣିବା, ତ x square ଗୁଣନ 1। ଦେନ୍ x square ସରିଗଲା, ଏବେ ଆସିବ କିଏ ନା ପ୍ଲସ୍ x। ତ ପ୍ଲସ୍ x କୁ ଆମେ କାହା ସହିତ ଗୁଣିବା ନା ପୁଣି ଗୁଣିବା x square ସହିତ। ତ plus x into x square, then ପୁଣି ପ୍ଲସ୍ x କୁ କାହା ସହିତ ଗୁଣିବା ନା ମାଇନସ୍ x ସହିତ। ଦେନ୍ ପ୍ଲସ୍ x ଗୁଣନ ମାଇନସ୍ x। ତ ଏଠି ଆମେ ପ୍ଲସ୍ ଚିହ୍ନ ବସେଇବାନି, ଆମେ କି ଚିହ୍ନ ବସେଇବା ନା ଏଠାରେ ପ୍ଲସ୍ ଅଛି, ଏଠାରେ ମାଇନସ୍ ଅଛି, ତ ଏଠାରେ ମାଇନସ୍ ଚିହ୍ନ ବସେଇବା। ତ x ରେ ଆମେ କେତେ ଗୁଣିବା ନା x ଗୁଣିବା। ତ ଏବେ ଆମେ କ'ଣ କରିବା ନା ପୁଣି ଅଛି ପ୍ଲସ୍ ଚିହ୍ନ, ତ ଏବେ ଆମେ x କୁ କାହା ସହିତ ଗୁଣିବା ନା 1 ସହିତ ଗୁଣିବା। ତ ଏବେ ଆମର x part ସରିଗଲା, ଏବେ ରହିଲା କିଏ ନା ପ୍ଲସ୍ 1। ତ ଏବେ ଆମେ ପୁଣି କ'ଣ କରିବା ନା ପ୍ଲସ୍ 1 ସହିତ x square ଗୁଣିବା। ଦେନ୍ ପୁଣି ପ୍ଲସ୍ 1 ସହିତ ମାଇନସ୍ x ଗୁଣିବା। ଦେନ୍ ପୁଣି ପ୍ଲସ୍ 1 ସହିତ। ତ ଏଠି ଆମେ ଆମର ପ୍ଲସ୍ 1 ସହିତ x square ଗୁଣି ଦେଲେ, ଦେନ୍ କି ଚିହ୍ନ ଦେବା ନା ମାଇନସ୍ ଚିହ୍ନ ଦେବା। 1 ସହିତ କେତେ ଗୁଣିବା ନା x କୁ ଗୁଣିବା। ଦେନ୍ ପୁଣି କ'ଣ କରିବା ନା ପ୍ଲସ୍ ଚିହ୍ନ ଦେବା, 1 ସହିତ 1 କୁ ଗୁଣିବା। ତ ଏବେ ଆମେ ଦେଖିବା ଆମେ କ'ଣ କ'ଣ ପାଇଲେ ନା x square ଗୁଣନ x square minus x square ଗୁଣନ x plus x square into 1 plus x into x square minus x into x plus x into 1 plus 1 into x square minus 1 into x plus 1 into 1। ତ x square into x square କ'ଣ ହେଇଯିବ ନା x fourth minus x square into x କ'ଣ ହେଇଯିବ ନା x cube plus x square into 1 କ'ଣ ହେଇଯିବ ନା x square plus x into x square କ'ଣ ହେଇଯିବ ନା plus x cube। ଏବେ କ'ଣ ହେଇଯିବ? ମାଇନସ୍ x into x କ'ଣ ହେଇଯିବ ନା minus x square plus x into 1 କ'ଣ ହେଇଯିବ ନା plus x plus 1 into x square କ'ଣ ହେଇଯିବ ନା plus x square minus 1 into x କ'ଣ ହେଇଯିବ ନା minus x plus 1 into 1 କ'ଣ ହେଇଯିବ ନା ପ୍ଲସ୍ 1। ତ ଆମେ ପାଇଲେ କେତେ ନା x four minus x cube plus x square plus x cube minus x square plus x plus x square minus x plus 1। ତ ଏବେ ଆମେ କ'ଣ କରିବା ନା x fourth କୁ x fourth ରହିଲା, ମାଇନସ୍ x cube ପାଖକୁ କାହାକୁ ନେଇ ଆସିବା ନା ତାର ସଦୃଶ ପଦ କିଏ ନା ପ୍ଲସ୍ x cube। ଦେନ୍ ପୁଣି ପ୍ଲସ୍ x square ପାଖକୁ ମାଇନସ୍ x square, ପୁଣି ଅଛି କ'ଣ ନା plus x square minus x square, ପୁଣି ଅଛି ପ୍ଲସ୍ x square, ଦେନ୍ ପୁଣି ପ୍ଲସ୍ x square ରହିବ। ଦେନ୍ ଅଛି କ'ଣ ନା ପ୍ଲସ୍ x ଆଉ ମାଇନସ୍ x ଆଉ ପ୍ଲସ୍ 1। ତ ଏଠି ଆମେ ଦେଖିବା ଯେ minus x cube plus x cube କଟିଗଲେ, plus x square minus x square କଟିଗଲେ, ପ୍ଲସ୍ x minus x କଟିଗଲେ, ତ ଆମେ ପ୍ରଥମେ ପାଇଲେ କେତେ ନା x four plus x square plus 1। ଆମେ ଆନ୍ସର ପାଇଲେ x four plus x square plus 1। ତ ଏବେ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ତ ଏବେ ଆମେ କ'ଣ କରିବା ନା 2x plus 5 ସହିତ x square plus 3x minus 7 ଦେଖିବା ବା ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ତ 2x plus 5 ସହିତ ଆମେ ଦ୍ୱିତୀୟ polynomial x square plus 3x minus 7 କୁ ଗୁଣନ କରିବା। ତ ଯେମିତି ଆମେ ଗୁଣନ କରୁଥିଲେ ଠିକ ସେମିତି କରିବା। ପ୍ରଥମ ପଲିନୋମିଆଲର ପ୍ରଥମ ପଦ ହେଉଛି 2x, ତ 2x ସହିତ ଆମେ ପ୍ରଥମେ କ'ଣ ଗୁଣିବା ନା x square କୁ ଗୁଣିବା, ପୁଣି 3x କୁ ଗୁଣିବା, ପୁଣି ମାଇନସ୍ 7 କୁ ଗୁଣିବା। ତ ଏବେ ଆମେ କ'ଣ କରିବା ନା 2x କୁ x square ସହିତ ଗୁଣିବା। ତ 2x କୁ x square ସହିତ ଗୁଣିଲେ, ଦେନ୍ ପ୍ଲସ୍ ଚିହ୍ନ ଅଛି, ଦେନ୍ ପ୍ଲସ୍ ଚିହ୍ନ ଦେଲେ, 2x କୁ ପୁଣି 3x ସହିତ ଗୁଣିଲେ, ତ 2x ଗୁଣନ 3x। ଦେନ୍ ପୁଣି କ'ଣ କଲେ ନା ମାଇନସ୍ ଚିହ୍ନ ଅଛି, 2x କୁ ମାଇନସ୍ 2x କୁ 7 ସହିତ ଗୁଣିଲେ, ମାଇନସ୍ ଚିହ୍ନ ଦେଇଛନ୍ତି ଅଲରେଡି। ଦେନ୍ ପୁଣି କ'ଣ କରିବା ନା ପ୍ଲସ୍ 5 କୁ x square ସହିତ ଗୁଣିବା। ଦେନ୍ ପୁଣି କ'ଣ କରିବା ନା ପ୍ଲସ୍ 5 କୁ ପ୍ଲସ୍ 3x ସହିତ ଗୁଣିବା, ତ ପ୍ଲସ୍ 5 ଗୁଣନ 3x। ଦେନ୍ କ'ଣ କରିବା ନା ଏଠି ମାଇନସ୍ ଚିହ୍ନ ଥିବାରୁ ଏଠି ମାଇନସ୍ ଚିହ୍ନ ଦେବା, କାରଣ ଏଠି ପ୍ଲସ୍ ଚିହ୍ନ ଅଛି, ଏଠି ମାଇନସ୍ ଚିହ୍ନ ଅଛି। ତ ତମେ ଅଲରେଡି ସପ୍ତମ ଶ୍ରେଣୀରେ ଜାଣିଛ ଯେ ପ୍ଲସ୍ ରେ ମାଇନସ୍ ଗୁଣିଲେ ମାଇନସ୍ ହେବ, ମାଇନସ୍ ରେ ପ୍ଲସ୍ ଗୁଣିଲେ ମାଇନସ୍ ହେବ, ପ୍ଲସ୍ ରେ ପ୍ଲସ୍ ଗୁଣିଲେ ପ୍ଲସ୍ ହେବ, ଆଉ ମାଇନସ୍ ରେ ମାଇନସ୍ ଗୁଣିଲେ ପ୍ଲସ୍ ହେବ। ଅର୍ଥାତ୍ ସମାନ ଚିହ୍ନକୁ ସମାନ ଚିହ୍ନ ଗୁଣିଲେ ପ୍ଲସ୍ ହେବ, କିନ୍ତୁ ପ୍ଲସ୍ ସହିତ ମାଇନସ୍ ଗୁଣିଲେ ମାଇନସ୍ ହେବ। ତ ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ତ କ'ଣ ହେବ ନା ମାଇନସ୍ ହେବ। ତ ଆଗେ ମାଇନସ୍ ଲେଖିଦେଲେ, ଦେନ୍ କ'ଣ ହେବ ନା 5 ସହିତ 3 7 କୁ ଗୁଣିବା, ତ 5 ଗୁଣନ 7, ତ 2x ଗୁଣନ x square, ତ 2 କୁ 2 ରହିଲା, x ଗୁଣନ x square ହେଇଯିବ x cube plus 2x into 3x, ତ 2 into 3 ହେଇଯିବ କେତେ ନା 6 ହେଇଯିବ, କାରଣ 2 ଅଛି ଏଠି 3 ଅଛି, ତ 6 x x ଗୁଣିଲେ ହେବ x square, minus ଚିହ୍ନ ମାଇନସ୍ ଚିହ୍ନ, 2x into 7, 2 କୁ 7 ଗୁଣିଲେ ହେବ 14, ତ 14x plus 5 x square, ତ plus 5 into x square 5x square, then plus କ'ଣ ଅଛି ନା 5 into 3x, ତ 5 ଗୁଣ 3 କ'ଣ ହେଇଯିବ ନା 15x, ଦେନ୍ ମାଇନସ୍ ଅଛି ମାଇନସ୍, 5 ଗୁଣ 7 କ'ଣ ହେଇଯିବ ନା 35 ହେଇଯିବ। ତ ଏବେ ଆମେ କ'ଣ କରିବା ନା ସଦୃଶ ପଦ ଗୁଡ଼ିକୁ ପାଖାପାଖି ନେଇ ଆସିବା। ତ 2x cube x cube ଥିବା ଆଉ କିଛି x cube ଚଳରାଶି ଥିବା ଆଉ କୌଣସି ପଦ ନାହିଁ, ତ x cube ରହିଲା ସେଇଭଳି। ଦେନ୍ ରହିଲା କ'ଣ ନା 6x square, ତ 6x square ପାଖକୁ ପଳେଇ ଆସିବ କିଏ ନା 5x square, ଦେନ୍ ମାଇନସ୍ 14x ପାଖକୁ ପଳେଇ ଆସିବ କିଏ ନା ପ୍ଲସ୍ 15x, ଦେନ୍ ମାଇନସ୍ 35 କୁ 35 ରହିବ, ତ 2x cube କୁ 2x cube ରହିବ, 6x square ଆଉ 5x square, ତ 6ଟା x square, ଇଏ ହେଉଛି 5ଟା x square, ତ ହେଇଯିବ କେତେଟା x square ନା 11ଟା x square। ଦେନ୍ ଏଠି ଅଛି ମାଇନସ୍ 14x plus 15x, ତ 15x minus 14x ତାକୁ ମଧ୍ୟ ଆମେ କ୍ରମ ବିନିମୟ ନିୟମ କରିପାରିବା, ବା ମାଇନସ୍ 14x plus 15x କ'ଣ ହେଇଯିବ ନା ପ୍ଲସ୍ x ହେଇଯିବ, କାରଣ ମୁଁ ଅଲରେଡି କହିସାରିଛି ବା ତମେ ଅଲରେଡି ଦେଖିଥିବ ଆମର ପ୍ରିଭିୟସ୍ ପାର୍ଟରେ ଯୋଗଫଳ ବିୟୋଗଫଳ ପାର୍ଟରେ ଯେ ମାଇନସ୍ 14x plus 15x ଆମେ କେମିତି ସଲ୍ଭ କରିଥାନ୍ତି ନା ମାଇନସ୍ 14 ପ୍ଲସ୍ 15 ବ୍ରାକେଟରେ ରଖି ବାହାରେ କ'ଣ ରଖିଥାନ୍ତି ନା x କୁ ରଖିଥାନ୍ତି। ତ ମାଇନସ୍ 14 ପ୍ଲସ୍ 15 କେତେ ହେଇଯିବ ନା 1 ହେଇଯିବ, ଆଉ 1x, ତ 1x ଯା ଆମେ ତାକୁ କ'ଣ ଲେଖିଥାଉ ନା x ବୋଲି ଲେଖିଥାଉ। ତାହେଲେ ଏଠି ଆମେ ପାଇବା କେତେ ନା 2x cube plus 11x square plus minus 14 plus 15x ବଦଳରେ ବା ଏତିକି ବଦଳରେ ଆମେ ପାଇବା କେତେ ନା ପ୍ଲସ୍ x, ଆଉ ମାଇନସ୍ 35 କୁ 35 ରହିଲା। ତାହେଲେ 2x plus 5 ସହିତ ଆମେ ଯଦି x square plus 3x minus 7 କୁ ଗୁଣିବା, ଆମେ ଗୁଣଫଳ ପାଇବା 2x cube plus 11x plus x minus 35। ତ ଏଇଟା ହେଉଛି ଆମର ଆନ୍ସର। ତ ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା ଯଦ୍ୱାରା କି ତମେ କ'ଣ କରିପାରିବ ନା ତମ ଯୋଉ ଏକ୍ସରସାଇଜ 3C ଅଛି ସେଥିରେ ଥିବା ପଲିନୋମିଆଲ ଗୁଣନ ଗୁଣକୁ ତମେ ଇଜିଲି ସଲ୍ଭ କରିପାରିବ। ତ ଫ୍ରେଣ୍ଡସ୍, ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା ଯେ ମାଇନସ୍ x ସହିତ ମାଇନସ୍ x minus 3 ସହିତ ଆମେ ଗୁଣିବା କାହାକୁ ନା x square minus 5x minus 2 କୁ। ତ ପ୍ରଥମେ ଆମେ କ'ଣ କରିବା, ଆମ ପ୍ରଥମେ ଅଛି ମାଇନସ୍ x, ତ ମାଇନସ୍ x କୁ ପ୍ରଥମେ ଆମେ କାହା ସହିତ ଗୁଣିବା ନା x square ସହିତ ଗୁଣିବା। ତ ଏବେ କ'ଣ କରିବା ନା ଏଠି ଅଛି ମାଇନସ୍, ଏଠି ଅଛି ମାଇନସ୍, ତ ଆମେ କ'ଣ କରିବା ନା ମାଇନସ୍ x ସହିତ କାହାକୁ ଗୁଣିବା? ତ ଏଠି ଆମେ ମାଇନସ୍ x ନ ଲେଖିକି ଆମେ ଏଠି ଦେଖିପାରୁଥିବା କ'ଣ ଲେଖିଛନ୍ତି ନା ଏଠି ଅଛି ମାଇନସ୍ x, ଏଠି ମଧ୍ୟ ଅଛି ମାଇନସ୍ 5x। ତ ପ୍ରଥମେ ଆମେ ଚିହ୍ନକୁ ଚିହ୍ନ ଗୁଣିବା। ତ ମାଇନସ୍ ସହିତ ମାଇନସ୍ ଗୁଣିଲେ ଆମର କ'ଣ ହେବ ନା ପ୍ଲସ୍ ହେବ। ତ ଏଠି ଆମେ କି ଚିହ୍ନ ଦେଇଦେବା ନା ପ୍ଲସ୍ ଚିହ୍ନ ଦେଇଦେବା। ତ ଏଠି x କୁ x ରହିଲା, ଏବଂ ଏଠି ରହିବ କେତେ ନା 5x। ତ x କୁ ଆମେ କାହା ସହିତ ଗୁଣିବା ନା 5x ସହିତ ଗୁଣିବା, କାରଣ ଆମେ ଅଲରେଡି ଚିହ୍ନକୁ ଚିହ୍ନ ଗୁଣି ଦେଇଛନ୍ତି। ତ ଏଗେନ୍ ଆମେ ପୁଣି କ'ଣ କରିବା ନା ମାଇନସ୍ x ସହିତ ମାଇନସ୍ 2 ଗୁଣିବା। ତ ଯେହେତୁ ମାଇନସ୍ ସହିତ ମାଇନସ୍ ଆସୁଛି, ପୁଣି ଆମେ କ'ଣ ଦେଇଦେବା ନା ପ୍ଲସ୍ ଦେଇଦେବା। ତ ଲେଖିବା x ଗୁଣନ 2 ବା 2। ତ ଏବେ କ'ଣ କରିବା ନା ମାଇନସ୍ x କାମ ଆମର ସରିଗଲା। ତ ଏବେ ଆସିଲା ମାଇନସ୍ 3। ତ ମାଇନସ୍ 3 ସହିତ ଆମେ କେତେ ଗୁଣିବା ନା x square, କାରଣ ଏଠି ହେଉଛି ମାଇନସ୍, ଏଠି x ସ୍କୋୟାରର ଚିହ୍ନ ହେଉଛି ପ୍ଲସ୍, ତ ମାଇନସ୍ ପ୍ଲସ୍ ହେଉଛି ମାଇନସ୍, ତେଣୁ ଆମର ମାଇନସ୍ ରହିଲା। ତ 3 ସହିତ କେତେ ଗୁଣିବା ନା x square ଗୁଣିବା। ଦେନ୍ ପୁଣି ଆସିଲା ମାଇନସ୍ 3 ସହିତ ମାଇନସ୍ 5x। ତ ମାଇନସ୍ ଏଠି ଅଛି, ଏଠି ବି ମାଇନସ୍ ଅଛି, ତ ମାଇନସ୍ ସହିତ ମାଇନସ୍ ଗୁଣିଲେ ହବ ପ୍ଲସ୍, ତ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍। ତ ଏବେ ତ ଆମେ ମାଇନସ୍ ସହିତ ମାଇନସ୍ ଗୁଣିଲେ ହେଲା ଆମର ପ୍ଲସ୍। ତ ଏବେ ଆମର ରହିଲା କିଏ ନା 3 ଇଣ୍ଟୁ 5x। ତ ଠିକ ସେଇଭଳି ଏବେ ଆମର ରହିଲା କିଏ ନା 3 ଇଣ୍ଟୁ 5x। ଦେନ୍ ପୁଣି ମାଇନସ୍ 3 କୁ ମାଇନସ୍ 2 ରେ ଗୁଣିବା। ତ ଏଠି ମାଇନସ୍ 3 ଅଛି, ଏଠି ମାଇନସ୍ 2 ଅଛି, ତ ମାଇନସ୍ ମାଇନସ୍ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ତ ପ୍ଲସ୍ ଲେଖିଲେ, ତ 3 ସହିତ କେତେ ଗୁଣିବା ନା 2 ଗୁଣିବା, ତ 3 ଇଣ୍ଟୁ 2। ତ ଏଠି ମଧ୍ୟ ଆମେ ବଣ୍ଟନ ନିୟମ ପ୍ରୟୋଗ କରୁଛନ୍ତି। ତ ପ୍ରଥମେ ଆମେ କ'ଣ କଲେ ନା ମାଇନସ୍ x ସହିତ x ସ୍କୋୟାରକୁ ଗୁଣିଲେ, ଦେନ୍ ପୁଣି କ'ଣ କଲେ ନା ମାଇନସ୍ x ସହିତ ମାଇନସ୍ 5x କୁ ଗୁଣିଲେ। ତ ମାଇନସ୍ x କୁ ମାଇନସ୍ 5x ଦ୍ୱାରା ଗୁଣିବା ପୂର୍ବରୁ ଆମେ କ'ଣ କରିଦେଲେ ନା ଏ ମାଇନସ୍ ସହିତ ଏ ମାଇନସ୍ କୁ ଗୁଣିକି ଆମେ ପ୍ଲସ୍ କରିଦେଲେ, ତ ଆମର ଚିହ୍ନ ପଳେଇ ଆସିଲା ପ୍ଲସ୍। ତ ଆମର ବାକି ରହିଲା କିଏ ନା x ଆଉ 5x। ତ x ଆଉ 5x କୁ ଗୁଣିଦେଲେ। ଠିକ ସେଇଭଳି ମାଇନସ୍ x କୁ ମାଇନସ୍ 2 ସହିତ କ'ଣ କଲେ ନା ମାଇନସ୍ ମାଇନସ୍ କରିଦେଲେ ଆଗେ ପ୍ଲସ୍, ତ ବାକି ରହିଲା x ଆଉ 2, ତ x into 2। ତ ଠିକ ସେଇଭଳି ମାଇନସ୍ 3 ସହିତ ମଧ୍ୟ ଏ ପଲିନୋମିଆଲକୁ ଗୁଣିଦେଲେ। ତ ଏବେ ଆମେ କ'ଣ କରିବା ନା ମାଇନସ୍ x ସହିତ x square ଗୁଣିଲେ, ତ ଆମେ ପାଇବା କେତେ ନା ମାଇନସ୍ x cube. ତ ଏଠି ଅଛି ପ୍ଲସ୍ x into 5x, ତ ପ୍ଲସ୍ ଲେଖିଲେ x into 5x କେତେ ହେଇଯିବ ନା 5x square plus x into 2 କ'ଣ ହେଇଯିବ ନା ପ୍ଲସ୍ 2x। ଦେନ୍ ଅଛି ମାଇନସ୍ 3 ଇଣ୍ଟୁ x square, ତ ମାଇନସ୍ ରହିବ, 3x square ହେଇଯିବ। ଦେନ୍ ପ୍ଲସ୍ 3 ଇଣ୍ଟୁ 5x ହେଇଯିବ କେତେ ନା 3 ପଞ୍ଚା ହେଲା 15 ବା 3 ଇଣ୍ଟୁ 5 ହେଲା 15, x କୁ x plus 3 ଇଣ୍ଟୁ 2 କେତେ ନା 6। ତ ଆମେ ପାଇଲେ କେତେ minus x cube plus 5x square plus 2x minus 3x square plus 15x plus 6। ତ ଏବେ ଆମେ କ'ଣ କରିବା ନା ସଦୃଶ ପଦକୁ ଏକାଠି କରିଦେବା। ତ ମାଇନସ୍ x cube କୁ x cube ରହିଲା, ପ୍ଲସ୍ 5x square ପାଖକୁ ନେଇ ଆସିବା କାହାକୁ ନା ମାଇନସ୍ 3x square. ତ ଏବେ କ'ଣ କରିବା ନା ପ୍ଲସ୍ 2x ପାଖକୁ ନେଇ ଆସିବା କାହାକୁ ନା ପ୍ଲସ୍ 7 15x କୁ ଏବଂ 6 କୁ 6 ରହିଲା। ତ ମାଇନସ୍ x cube, ଏଠି ଅଛି plus 5x square minus 3x square। ତ ପାଞ୍ଚଟା x ସ୍କୋୟାରରୁ ତିନିଟା x square ପଳେଇଲେ ଆମେ ପାଇବା କେତେ ନା ଦୁଇଟା x square। ତାହେଲେ ପ୍ଲସ୍ 2x square, ଏଠି ଅଛି 2x plus 15x କ'ଣ ହେଇଯିବ ନା ପ୍ଲସ୍ 17x, ଦେନ୍ ଅଛି ପ୍ଲସ୍ 6। ତାହେଲେ minus x cube plus 2x square plus 17x plus 6 ହେଉଛି ଆମର କ'ଣ ନା ଆନ୍ସର। ଅର୍ଥାତ୍ ମାଇନସ୍ x ଆଉ ମାଇନସ୍ x minus 3 ସହିତ x square minus 5x minus 2 କୁ ଗୁଣିଲେ ଆମେ ପାଇଲେ କେତେ ନା minus x cube plus 2x square plus 17x plus 6। ତ ଏଇ ଯୋଉ ଏକ୍ଜାମ୍ପଲ ଗୁଡ଼ା ଆମେ ଆଜି କଲେ ପଲିନୋମିଆଲ ଗୁଣନର, ତ ପଲିନୋମିଆଲ ଗୁଣନର ଏଇ ଏକ୍ଜାମ୍ପଲକୁ ନେଇ ତମେ କ'ଣ କରିପାରିବ ନା ତମର ଏକ୍ସରସାଇଜ 5C କୁ, ସରି, 3C କୁ କମ୍ପ୍ଲିଟ କରିପାରିବ। ଯଦି ଏକ୍ସରସାଇଜ 3C ର କୌଣସି ପ୍ରଶ୍ନରେ ତମକୁ ଅସୁବିଧା ହୁଏ, ତାହେଲେ ଆମକୁ ଆମ କମେଣ୍ଟ ସେକ୍ସନରେ ବା ଆମ ଟେଲିଗ୍ରାମ ଚ୍ୟାନେଲରେ ଡାଇରେକ୍ଟ ପଚାରି ପାରିବ। ଆମେ ସେ ପ୍ରଶ୍ନର ସମାଧାନ ଆପଣଙ୍କୁ ନିଶ୍ଚିନ୍ତ କରି ଜଣାଇବୁ। ତ ଫ୍ରେଣ୍ଡସ୍, ଏଇଠି ସରିଯାଇଛି ଆଜିର ଟପିକ ପଲିନୋମିଆଲ ଗୁଣନ। ଯଦି ଆଜିର ଟପିକ ବା ଆଜିର କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ ବିଏସ୍ ସ୍ମାର୍ଟ ଏକାଡେମୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ।